Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ଯେଉଁଠି ବି ଥିବେ, ସୁସ୍ଥରେ ଥିବେ, ଭଲରେ ଥିବେ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ସେୟାର କରିବି, ଯେଉଁଟାକି ଆପଣମାନେ ଖରାଦିନରେ ବି ବହୁତ ଶାନ୍ତି ଫିଲ୍ କରିବେ, ଗରମର ଅନୁଭବ ଜମା ବି କରିବେନି। ଆଉ ଆପଣଙ୍କ ରୁମ୍କୁ ଏମିତି ସେଟିଂ କରିବେ କୁଲରରେ, ଯେମିତି ଆପଣଙ୍କର ମାନେ ଏସି ରୁମ୍ରେ ରହିଲା ଭଳିଆ ଫିଲ୍ ହେବ। ତ ଚାଲନ୍ତୁ, କେମିତି କରିବେ ତ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କୁଲରକୁ କେମିତି ଆପଣମାନେ ଭଲସେ ଆଗ ମାନେ କ୍ଲିନ୍ କରିବେ ତାକୁ ନେବେ। କାରଣ ଆପଣମାନଙ୍କର କୁଲର ଯେତେ ସଫା ରହିବ, ଆପଣଙ୍କର ପାଣି ସେତେ ଭଲ ଉଠେଇବ ପମ୍ପ, ଆଉ ତା ସହିତ ବି ଆପଣଙ୍କର ପବନ ବା ଏୟାରଟା ଭଲ ଟାଣିବ। ତ ସେଇ ହିସାବରେ ହେଲେ ଆପଣମାନଙ୍କୁ ପ୍ରଥମେ କୁଲରର ସେଟିଂ କରିବାକୁ ପଡ଼ିବ, ମାନେ କୁଲରକୁ ଭଲରେ ସଫା କରିବାକୁ ପଡ଼ିବ। ତ କେମିତି କରିବେ? ତ ନର୍ମାଲି ଆପଣ ଦେଖିଥିବେ, ଅଧିକାଂଶ ଜାଗାରେ ହାର୍ଡ଼ ୱାଟର ପାଣି ରୁହେ। ଆପଣମାନେ ପ୍ରଥମେ କ'ଣ କରିବେ? ୟାକୁ ଯଦି ଆପଣଙ୍କର ପୁରୁଣା ଥିବ କିମ୍ବା ହାର୍ଡ଼ ୱାଟର ଏଇ ଯେଉଁ ହୋଲ୍ ଗୁଡ଼ା ସବୁ ମାନେ ବ୍ଲକ୍ ହେଇଯାଇଥିବ, ତ ଆପଣମାନେ ୟାକୁ ଭଲରେ ସଫା କରିବେ। ନାଇଁ ତ ଆପଣମାନଙ୍କର ଯଦି ଅଧିକା ପୁରୁଣା ଦିନ ହେଇଥିବ, ମାନେ କୁଲର ଏଇ ଯେଉଁ ଫିଲ୍ଟର ଗୁଡ଼ାକ, ତ ୟାକୁ ଚେଞ୍ଜ କରିନେବେ। ତାପରେ ଦେଖନ୍ତୁ କ'ଣ କରିବେ। ଆଉ ସବୁବେଳେ ଆପଣମାନେ କୁଲରକୁ ମାନେ ସଫା କରିବେ। ଆଉ ଯେତେବେଳେ ବି ଖରାଦିନେ ଆପଣମାନେ କୁଲର ୟୁଜ୍ କରିସାରୁଛନ୍ତି, ତାକୁ ଆପଣଙ୍କର ଯେଉଁ କାର୍ଟୁନ କଭରରେ ଆସିଥାଏ ତାକୁ କିମ୍ବା ଲୁଗା ସାହାଯ୍ୟରେ ଯେ ହିସାବରେ ହଉ କଭର ଦେଇକି ଆପଣମାନେ ରଖିବେ, ଯାହାଫଳରେ ସେ ବେଶୀ ଧୂଳି ଟାଣିବନି ଆଉ ଆପଣଙ୍କ କୁଲରଟି ଭଲ ସଫା ରହିବ। ଆଉ ଯଦି ହାର୍ଡ଼ ୱାଟର ପାଣି ଥାଏ, ତ ମୁଁ ଆପଣମାନଙ୍କୁ ପୁରା ଖୋଲିକି କୁଲରଟା ଦେଖାଇ ଦେଉଛି, ତ କେମିତି କ'ଣ କରିବେ। ତ ଦେଖନ୍ତୁ, ତ ଏଠି ଦିଲ୍ଲୀରେ ବହୁତ ହାର୍ଡ଼ ୱାଟର ପାଣି, ତ ସେଥିପାଇଁ ସବୁବେଳେ କୁଲରକୁ ଆମର ମୁଁ ଘୋଡ଼େଇକି ରଖିଥାଏ। ଆଉ ତାପରେ ବି ଦେଖିପାରୁଥିବେ, ଏଇଟା ନେକ୍ସଟ ଇୟରରେ ଚେଞ୍ଜ କରାହେଇଥିଲା ଏଇ ଫିଲ୍ଟର ଗୁଡ଼ା। କିନ୍ତୁ ଦେଖନ୍ତୁ, ମାନେ ଆପଣମାନେ ଦେଖିପାରୁଥିବେ ବାହାର ସାଇଡ଼ଟା କେତେ ଅପରିଷ୍କାର ହେଇଗଲାନି ଆଉ କେତେ ଧୂଳି ଟାଣିକି ପୁରା ମାନେ କଲର୍ ବି ଚେଞ୍ଜ ହେଇଗଲାନି। ତ ଦେଖିପାରୁଥିବେ କେତେ ସାରା ମାନେ କଲର୍ ଇଏ ହେଇଛି। ତ ସେଇ ହିସାବରେ ହେଲେ ଆପଣମାନେ ସବୁବେଳେ କୁଲର ଯେତେବେଳେ ବି ଚଲାଉଛନ୍ତି, ତା ପୂର୍ବରୁ ଆପଣମାନେ ନିହାତି ତାକୁ ସଫା କରିବେ। ତ ଦେଖନ୍ତୁ, ଆପଣମାନେ କୁଲର ଯେତେବେଳେ ବି ମାନେ ଖୋଲିକି କୁଲର ଭିତରୁ ସଫା କରିବେ, ମେନ୍ ଜିନିଷ ଆପଣମାନେ ନୋଟିସ୍ କରିବେ କି ଆପଣଙ୍କର ଯେଉଁ ପମ୍ପ, ଯେଉଁ ମଟରଟା ଆପଣଙ୍କର ଲାଗିଥାଏ, ପମ୍ପରେ ପାଣି ଉଠେଇଥାଏ, ସେ ପାଇପ୍ଟି ଆପଣଙ୍କର ପରିଷ୍କାର ଅଛି କି ନାହିଁ। କାରଣ ଆପଣ ହାର୍ଡ଼ ୱାଟର ପାଣି ଜାଗାରେ ଯଦି ପାଇପ୍ ଭିତରେ ବି ଜମି ଯାଇଥାଏ, ଯାହାଫଳରେ ପାଣି ଭଲରେ ଉଠାଏନି ଆଉ ଫିଲ୍ଟର ଗୁଡ଼ାକରେ ପାଣି ଭଲରେ ପଡ଼େନି, ଯାହାଫଳରେ ଆପଣଙ୍କର ମାନେ ଭଲ ଥଣ୍ଡା ପବନ ଟାଣେନି। ଆଉ ପାଣି ତ ଥଣ୍ଡା ପାଣି ହିଁ ଥିଲେ ତ ପବନରେ ଟାଣିକି ସେ ମାନେ ଏୟାରଟା ଥଣ୍ଡା ଦେବ। ତ ସେଥିପାଇଁ ପାଣି ଆଗ ମେନ୍ ଆପଣଙ୍କର ପମ୍ପରେ ଚାରିଆଡ଼େ ଆସୁଥିବା ଦରକାର। ଆଉ ଏଇ ଯେଉଁ ପାଇପ୍ ଗୁଡ଼ା ବି ଦେଖିପାରୁଥିବେ, ତ ଏଇ ଯେଉଁ ଗୁଡ଼ାକ ହୋଲ୍ ଗୁଡ଼ାକ ଆପଣ ଦେଖୁଥିବେ, ଯେଉଁ ବ୍ଲକ୍ ହେଇଯାଇଥାଏ ବେଳେବେଳେ ହାର୍ଡ଼ ୱାଟର ଦ୍ୱାରା, ତ ୟାକୁ ଆପଣମାନେ ଭଲରେ ମାନେ ମିଡ଼ିୟମର ଛୁଞ୍ଚି ହଉ କିମ୍ବା ଯେକୌଣସି ସାହାଯ୍ୟରେ ଯେମିତି ୟା ଭିତରକୁ ଯାଇପାରିବ, ତ ଏଇଗୁଡ଼ାକୁ ଭଲରେ ଆପଣମାନେ ସଫା କରିନେବେ, ଯାହାଫଳରେ ପମ୍ପରେ ପାଣି ଭଲରେ ଉଠେଇଲେ ଏଇଥିରେ ବି ପାଣି ଭଲରେ ଆସିକି ତଳକୁ ଫିଲ୍ଟର ଓଦା ହେବ, ଯାହାଫଳରେ ଆପଣଙ୍କର ଭଲ ଏୟାର ଟାଣିବ ଆଉ ଯେଉଁ ପବନଟା ଟାଣିବ ପୁରା ଥଣ୍ଡା ପବନ ଦେବ। ମାନେ ପାଣି ଚାରିଆଡ଼େ ଓଦା ହେଇକି ଥିଲେ ସିନା ଥଣ୍ଡା ପବନ ଦେବ। ତ ଏଇ ହିସାବରେ ଆପଣମାନେ ଟିକେ ଧ୍ୟାନ ଦେବେ ଆଉ ସବୁବେଳେ କୁଲରକୁ ଭଲରେ ସଫା ରଖିବେ। ହାର୍ଡ଼ ୱାଟର ପାଣି ଯେଉଁ ଜାଗାରେ ଥାଏ, ସେଠି ପାଇପ୍ ଟିକେ ଭଲରେ ଆପଣମାନେ ସଫା କରିକି ରଖିବେ। ତ ଏଇଗୁଡ଼ା ଚେଞ୍ଜ କରିବେ ଯଦି ଆପଣଙ୍କର ପୁରୁଣା ହେଇଥାଏ ବହୁତ। ମାନେ ଦେଖିବେ, ଏପଟ ସାଇଡ଼ରୁ ଆରପଟ ସାଇଡ଼କି ଆପଣମାନଙ୍କର ଦେଖା ବି ଯାଉନଥିବ। ଏମିତିରେ ଯଦି ଦେଖା ଏପଟ ସାଇଡ଼ରୁ ଆରପଟ ସାଇଡ଼କି ଦେଖିଲେ ଆପଣ ଦେଖିପାରୁଥିବେ, ଟିକେ କଣା କଣା ଟାଇପ୍ର ଥିବ, ତ ଜାଣିବେ ଆପଣଙ୍କର ଫିଲ୍ଟର ପୁରା ଓକେ ଅଛି, କିଛି ଚେଞ୍ଜ କରିବା ଆବଶ୍ୟକ ନାହିଁ। ଆଉ ଯଦି ବି ହୋଇପାରିବ, ଆପଣମାନେ ନହେଲେ ଗୋଟେ ଗୋଟେ ହୋଲ୍ କରିନେବେ, ମାନେ କାଠି ସାହାଯ୍ୟରେ ହଉ କି ଯେକୌଣସି ମାନେ ଆମର ସ୍କ୍ରୁ ଡ୍ରାଇଭର ହଉ, ଯେକୌଣସିରେ ମାନେ ଇଏ କରିନେବେ। ତ ଠିକ୍ ଅଛି, ବ୍ଲକ୍ ହେଇଥିଲେ ସେଇ ଟାଇପ୍ର ଆପଣମାନେ ହୋଲ୍ କରିନେବେ। ତ ପାଇପ୍କୁ ବି ଧ୍ୟାନ ଦେବେ ଆଉ ସବୁବେଳେ କୁଲରକୁ ପରିଷ୍କାର ରଖିବେ। ଆଉ ଗୋଟେ କଥା ଧ୍ୟାନ ଦେବେ, ଯେମିତିକି ଆପଣଙ୍କର କୁଲରରେ ସବୁବେଳେ ତଳେ ବି ଦେଖିଥିବେ ହାର୍ଡ଼ ମାନେ ପାଣି ରହି ରହି ଜମି ଜମିକି ହାର୍ଡ଼ ୱାଟର ଟାଇପ୍ର ରହିକି ସବୁ ମାନେ ଖଣ୍ଡ ଖଣ୍ଡ ଟାଇପ୍ର, ପିସ୍ ପିସ୍ ଟାଇପ୍ର ରହିଯାଏ। ତ ଦେଖିପାରୁଥିବେ, ଆମର ସେଠି ଟିକେ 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 ଲାଗିଛି, ସଫା ହେଇଥିଲା ବରଂ ଟିକେ ଟିକେ ଲାଗିଛି। ଆଉ 2-4 ଦିନ ଗଲେ ୟାକୁ ସଫା ବି ମୁଁ ମଧ୍ୟ କରିନେବି। ତ ଦେଖନ୍ତୁ, ଏଇ ଯେଉଁଗୁଡ଼ା ହାର୍ଡ଼ ୱାଟର ଲାଗିଯାଇକି ଥାଏ, ତ ୟାକୁ ବାର ବାର ସଫା କରିକି ବାହାର କରୁଥିବେ, ନହେଲେ ଏଇଟା ବି ପାଣି ସାହାଯ୍ୟରେ ଯେଉଁ ଉଠିଯାଏ ଛୋଟ ଛୋଟ, ତ ୟାକୁ ଏଇ ଯେଉଁ ହୋଲ୍ ଗୁଡ଼ା ଥାଏ, ତ ୟାକୁ ବ୍ଲକ୍ କରିନି, ଯାହାଫଳରେ କି ପାଣି ଭଲରେ ଝରେନି, ଯାହାଫଳରେ ଆପଣଙ୍କର ପବନ ଭଲ ଥଣ୍ଡା ଦିଏନି କି ପବନ ମଧ୍ୟ ଭଲରେ ଟାଣେନି। ତ ଚାଲନ୍ତୁ, ଏମିତି ତ ଏଇ ହିସାବରେ ଆପଣମାନେ କୁଲରକୁ ସଫା କରିନେବେ। ଆଉ ଏଇଟା ବି ମୁଁ ଲଗେଇ ଦିଏ ଏବେ। କୁଲର ପଛପଟ ସାଇଡ଼୍ ତ ମୁଁ ଲଗେଇଦେଲି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ରୁମ୍ରେ କେମିତି ଆପଣମାନେ କୁଲରକୁ ସେଟିଂ କରି ରଖିବେ, ଯାହାଫଳରେ କି ଆପଣମାନଙ୍କର ରୁମ୍ ପୁରା ଏସି ପରିକା ଥଣ୍ଡା ରହିବ। ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି, କାରଣ ଆପଣମାନେ ଫିଲ୍ କରି ମାନେ ଶୁଣିଥିବେ କିମ୍ବା ଆପଣମାନେ ଜାଣିଥିବେ ଦିଲ୍ଲୀରେ କେତେ ସାରା ଗରମ ହୁଏ। ତ ସେଇ ଗରମରେ ବି କୁଲରରେ ଆମେ ମାନେ ଏମିତି ସେଟିଂ କରିକି ରଖୁ, ଆମକୁ ମାନେ ପାହାନ୍ତିଆ ଟାଇମ୍ ବି ଘୋଡ଼େଇ ହେଇକି ଶୋଇବାକୁ ପଡ଼େ, ମାନେ ଏତେ ଥଣ୍ଡା ବି ଲାଗେ। ତ ଆପଣମାନେ ଏଇ ହିସାବରେ ସେଟିଂ ନିହାତି କରନ୍ତୁ। ଆଉ ଆପଣମାନେ ଜାଣିଥିବେ, ଓଡ଼ିଶାରେ ବି ଏବେ ବହୁତ ଗରମ ପଡ଼ିଲାନି। ତ ସମସ୍ତେ ଏ ଭିଡ଼ିଓଟି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ଯେମିତି ମାନେ ଶାନ୍ତିରେ ମାନେ କୁଲରରେ କମ୍ ଖର୍ଚ୍ଚରେ ଆପଣମାନେ ଏସି ରୁମ୍ରେ ରହିଲା ଭଳିଆ ଫିଲ୍ କରିବେ ଆଉ ସମସ୍ତଙ୍କ ପାଖରେ ବି ସେଇ ଜିନିଷଟା ପହଞ୍ଚି ପାରିବ। ତ ପ୍ଲିଜ୍ ଆପଣମାନେ ସେୟାର କରିବେ ସମସ୍ତଙ୍କ ସହିତ, ଯଦି ଆପଣଙ୍କୁ ଭଲ ଲାଗେ। ତ ଠିକ୍ ଅଛି, ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି ୟାକୁ ସେଟିଂ କରିକି କେମିତି ରଖିବେ। ଆମ ଆଡ଼େ ଓଡ଼ିଶାରେ ଦେଖିବେ କି ଯେଉଁ ଟାଇପ୍ର ଘର କରାହୁଏ କି ମାନେ ଛୋଟ ଛୋଟ ରଖାଯାଏ ସ୍କାଇଲାଇଟ୍, ଯେମିତିକି ଏୟାର ମାନେ ଭେଣ୍ଟିଲେସନ୍ ପାଇଁ ରଖାଯାଏ। ତ ସେଇଗୁଡ଼ା ଆପଣମାନେ ଏମିତି କାର୍ଟୁନ୍ ସାହାଯ୍ୟରେ ତାକୁ ମାନେ ବନ୍ଦ କରିଦେବେ। ତ ଦେଖନ୍ତୁ, ଆମର ବି ଏଇଟା ବନ୍ଦ ହେଇଯାଇଛି। ତ ୟାକୁ ପଟି ସାହାଯ୍ୟରେ ଆମେ ବନ୍ଦ କରିଦେଇଛୁ, କାରଣ ସେପଟିକି ବି ଯେତେବେଳେ ଏୟାର ପବନ ଆଉ ଏୟାର ମାନେ ଥଣ୍ଡା ରହିବ ରୁମ୍ଟା, ଯେମିତି ସେଇ ଥଣ୍ଡା ରୁମ୍ ଏୟାରଟା ବାହାରକୁ ନ ଯିବ କି ଗରମ ହାୱାଟା ଭିତରକୁ ନ ଆସିବ। ତ ସେଇ ହିସାବରେ ରହିଲେ ରୁମ୍ଟା ପୁରା ଥଣ୍ଡା ରହିବ। କବାଟ ପାଖରେ କିନା କୁଲରକୁ ରଖିବେ ଆଉ କୁଲରର ଫ୍ରଣ୍ଟଟା ରହିବ ଯେମିତି ଆପଣଙ୍କର ରୁମ୍ ଭିତରକୁ, ଆଉ କୁଲରର ସବୁ ପାର୍ଟ ଗୁଡ଼ା ଯେମିତି ବାହାରକୁ ରହିବ। ତ ଦେଖିପାରିଲେ, ଆଉ ବାହାରକୁ ଯେଉଁ ରହିବ, ଏଠି ବି ଯେମିତି ଖରା ନ ପଡ଼ୁଥିବା ଦରକାର। ତ ଠିକ୍ ଅଛି, ତାପରେ ଆପଣମାନେ କ'ଣ କରିବେ? ଏଇ ହିସାବରେ ଆପଣମାନେ ସେଟିଂ କରିଦେବେ। ତାପରେ ଆପଣମାନେ କୁଲରରେ ଯେଉଁ ପାଣି ପୁରେଇବେ, ସେଟା କେବେ ବି ଗରମ ପାଣି ପୁରେଇବେନି। ଯେମିତି ଆମର ଟାଙ୍କିରେ ସବୁବେଳେ ଖରାଦିନେ ଗରମ ହେଇଯାଏ ପାଣି, ତ ପାଣିକି ଆପଣମାନେ ନର୍ମାଲ କିମ୍ବା ଯଦି ବି ଗରମ ଅଛି, ସେଥିରେ ଆଇସ୍ ନିହାତି ପକେଇବେ। ତ ସେଇ ଟାଇପ୍ର କରିକି ଆପଣମାନେ କୁଲରରେ ପାଣି ପକେଇବେ। ଆଉ କୁଲରରେ ତ ଏମିତିରେ ବି ଆଇସ୍ ପାଇଁ ଟ୍ରେ ଥାଏ କିମ୍ବା ଆଇସ୍ ପକେଇବା ପାଇଁ ଇଏ ଥାଏ, ତ ତା ଭିତରେ ବି ଆପଣମାନେ ଆଇସ୍ ରଖିପାରିବେ। ତାପରେ ଆପଣମାନେ କ'ଣ କରିବେ? କବାଟକୁ ଆପଣଙ୍କର ଯେଉଁ ଅଧା ମାନେ ଥିବ, ତାକୁ ପୁରା ଦେଇଦେବେ, ଜମା ବି ଫାଙ୍କା ରଖିବେନି। ଦେଖନ୍ତୁ, ପୁରା କବାଟକୁ ଏମିତି ଦେଇଦେବେ। ମୁଁ କବାଟକୁ ଲଗେଇଦେଲି। ତାପରେ କ'ଣ କରିବେ? ଆପଣଙ୍କର ଝରକାରେ ଗୋଟେ ମୋଟା ସ୍କ୍ରିନ୍ ପକେଇବେ, ଯାହାଫଳରେ କି ଯେଉଁ ସୂର୍ଯ୍ୟର ଲାଇଟ୍ଟା ଯେମିତି ଘର ଭିତରକୁ ବେଶୀ ପଡ଼ିବନି। ତ ଏଇ ଟାଇପ୍ର କରିସାରିବା ପରେ ଆପଣମାନେ କ'ଣ କରିବେ? ଏପଟେ ଯେଉଁ ସ୍କ୍ରିନ୍ ପକେଇଥିବେ, ଏଇ ସ୍କ୍ରିନ୍କୁ ଆପଣମାନେ ପୁରା କଭର କରିଦେବେ। ତ ଦେଖନ୍ତୁ, ରୁମ୍ଟା ପୁରା ଏମିତି କରିବେ ଯେମିତି ରୁମ୍ରେ ଟିକେ ଜଷ୍ଟ ମାନେ ହାଲକା ଫୁଲକା ଲାଇଟ୍ ପଡ଼ିବ, କିନ୍ତୁ କୌଣସି ମାନେ ଫାଙ୍କା ନଥିବ, ଯେମିତି ବାହାର ଏୟାରଟା ଭିତରକୁ ଆସିବ। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଏଠି କେମିତି ଆଗ ସେଟିଂ କରିଦିଏ, ତାପରେ ଯାଇକି ମୁଁ କାରଣ କ୍ୟାମେରା ଧରିକି କହୁଛି ନା, ତ ସେଇଥିପାଇଁ ମୁଁ ଫାଷ୍ଟ ସେଟିଂ କରିଦିଏ। ତାପରେ ତ ଆପଣମାନେ ଯେତେବେଳେ କୁଲରକୁ ପଛପଟେ ସ୍କ୍ରିନ୍ ପକେଇବେ, ତ ଆପଣମାନେ ଏମିତି ଝୁଲେଇକି ରଖିବେନି, କାରଣ କୁଲରରେ ପବନ ଯେଉଁ ଆସିବ, ତ ତଳେ ଯେଉଁ ପାଣି ବହିବ, ତ ସ୍କ୍ରିନ୍ ଆପଣଙ୍କର ଓଦା ହେଇଯିବ ଆଉ ସେତେ ବି ଭଲ ଏୟାର ବି ଟାଣିବନି। ତ ଆପଣମାନେ କ'ଣ କରିବେ? ୟାକୁ ଉପରକୁ ଉଠେଇଦେବେ ସ୍କ୍ରିନ୍କୁ। ତ ଏଇ ଟାଇପ୍ର ଆପଣମାନେ କୁଲର ଉପରେ ସ୍କ୍ରିନ୍କୁ ଟାଙ୍ଗିଦେବେ ଆଉ ଏପଟ ସାଇଡ଼କୁ ଆସିକି ୟାକୁ ଭଲରେ ବି ପୁରା କଭର କରିନେବେ। ଯେମିତି କରିସାରିଲା ପରେ ଡୋରକୁ ଭଲରେ ଦେଇସାରିବେ। ତ ତାପରେ ଯେଉଁ ସ୍କ୍ରିନ୍ର ଆପଣମାନେ ଦେଖନ୍ତୁ, ଗୋଟେ କର୍ଣ୍ଣରକୁ ନେଇକି ଆପଣମାନେ ୟାକୁ କବାଟ ସାହାଯ୍ୟରେ ଏମିତି ଲକ୍ କରିଦେବେ, ଯେମିତି ପବନ ଯେତେବେଳେ ଟାଣିବ, ଦେଖିବେ ପବନ ଟାଣିବ, ସ୍କ୍ରିନ୍କୁ ପଛକୁ ପୁରା ଠେଲିଦେବ। ତ ସେଥିପାଇଁ ଆପଣମାନେ ତା ପାଇଁ କିଛି ସପୋର୍ଟ ହିସାବରେ ୟା ଉପରେ କିଛି ରଖିଦେବେ, ଯେମିତିକି ମାନେ ପବନ ଆସିଲା ପରେ କୁଲରର ଯେଉଁ ପବନଟା ଆସିବ, ତାପରେ ସ୍କ୍ରିନ୍ଟା ଯେମିତି ପଛକୁ ନ ଯାଇପାରେ। ତ ଏଇପାରି ଏକା କରିଦେବେ। ତାପରେ ଆପଣଙ୍କ ପାଖରେ ଯଦି ଆପଣଙ୍କର କନେକ୍ସନ୍ ପାଇଁ ଥିବ ବୋର୍ଡ଼, ଭଲ କଥା, ନହେଲେ ୟା ଉପରେ ଆପଣମାନେ ବୋର୍ଡ଼ଟି ରଖିଦେବେ, ଯାହାଫଳରେ ଇଏ ପୁରା ଓଜନ ହେଇକି ରହିବ ଆଉ ଜମା ବି ଖସିବନି ସ୍କ୍ରିନ୍ଟି। ତ ଦେଖନ୍ତୁ, ମୁଁ ଏତିକି ତାପରେ କନେକ୍ସନ୍ ଦେଇଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ମୁଁ ପୁରା ଫାଇନାଲି ସେଟିଂ କରିଦେଇଛି କୁଲରକୁ। ତ ଏବେ ଆମେ ପୁରା ଏସିର ଫିଲ୍ ନେବା। ତ ନିହାତି ଦିନ ଆସିଲା ବେଳେ ଏଇ ଟିପ୍ସଟା ନିହାତି ଫଲୋ କରନ୍ତୁ, ଦେଖିବେ ଆପଣମାନେ ପୁରା ଏସିରେ ରହିଲା ପୁରା ଲାଗିବ, ତ ଗ୍ୟାରେଣ୍ଟି ଦେଇ କହୁଛି। ତ ଦେଖନ୍ତୁ, ମୁଁ କୁଲରକୁ ରଖିଦେଲି ଆଉ କୁଲର ପଛପଟ ସାଇଡ଼ଟା ଯେମିତି ଫାଙ୍କା ଥିବା ଦରକାର, ତା ପଛପଟ ଆପଣମାନେ କିଛି ବି ରଖିବେନି ଆଉ ଖରା ପଡ଼ିନଥିବ, ଏଇ ଦୁଇଟା ଜିନିଷ ପୁରା ଧ୍ୟାନ ଦେବେ। ଆଉ ତାପରେ ମୁଁ ପୁରା ସ୍କ୍ରିନ୍ରେ ଦେଖନ୍ତୁ, ଆଉ ଯୋଉ ଏରିଆ ଥିଲା ମୁଁ ତାକୁ କଭର କରିଦେଲି। ଆଉ ଝରକା ସାଇଡ଼୍ରେ ରଖିଲେ ଆପଣମାନେ ତାକୁ ପଟି ସାହାଯ୍ୟରେ କଭର କରିଦେବେ। ତ ଠିକ୍ ଅଛି, ତାପରେ କବାଟକୁ ଦେଇଦେଲି, ମୁଁ କନେକ୍ସନ୍ ବି ଦେଇଦେଲି। ତ ଠିକ୍ ଅଛି, ତାପରେ ଏଠି ଆପଣଙ୍କର ଯେଉଁ ଝରକା ଥିବ କି ଯେ ଯେଉଁ ସାଇଡ଼୍ରେ ଆପଣଙ୍କର ଝରକା ଥାଉ, ତ ଭଲ ଗୋଟେ ମୋଟା ସ୍କ୍ରିନ୍ ପକେଇବେ, ଯାହାଫଳରେ କି ବେଶୀ ଗରମ ମାନେ ଲାଇଟ୍ଟା ଆପଣଙ୍କର ଆସିବନି। ତ ଦେଖନ୍ତୁ, ପୁରା ରୁମ୍ ପୁରା ମୋର ସେଟିଂ ହେଇଯାଇଛି। ତ କୋଉଆଡ଼ୁ ବି ଫାଙ୍କା ନାହିଁ, ସବୁ ପୁରା ଫିଲଅପ୍ ମାନେ ସବୁ ପୁରା କଭର ହେଇଯାଇଛି। ତ ଏବେ ଆମେ ଦେଖନ୍ତୁ କୁଲରକୁ ଚଲେଇବା। ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଜାଗାରେ ଯଦି ବେଶିକା ଗରମ ହେଉଥିବ, ଆପଣମାନେ ଏସି ଜମା ବି ଚାହିଁବେନି, କାରଣ ଏସି ଆଜିକାଲି ଯେତେ କଷ୍ଟଲି ହେଲାନି, ତାପରେ ସେଥିପାଇଁ ବିଲ୍, ତାପରେ ପଇସା, ସର୍ଭିସିଂ ପାଇଁ ବହୁତ ଜିନିଷ ଅଛି। ତ ଆମର ମାନେ କମ୍ ଜିନିଷରେ କେମିତି ଭଲରେ ରହିବା, ଏସିରେ ରହିପାରିବା, ତ ସେଇପରିକା ମୁଁ ଟିପ୍ସଟା ଆପଣମାନଙ୍କ ସହିତ ସେୟାର କଲି। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ବି କିଛି ଆପଣଙ୍କର ଅଲଗା କିଛି ମତାମତ ଅଛି କି ଆପଣମାନେ କିଛି ଏକ୍ସଟ୍ରା କିଛି ଜାଣି ମାନେ ଆପଣଙ୍କ ପାଖରେ ଅଛି, ତ ନିହାତି ମୋତେ ମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ବି ମୋର କେଉଁଠି କିଛି ଭୁଲ ରହିଯାଇଛି, ସେଟା ବି ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଠିକ୍ ଅଛି, ତ ଚାଲନ୍ତୁ ଏବେ କୁଲରକୁ ଅନ୍ କରିବା। ତ ଦେଖନ୍ତୁ, କୁଲର ତ ଲଗେଇଦେଲି ଆଉ ପାଣି ବି ଚାଲୁଛି ଆଉ ଥଣ୍ଡା ପାଣି ବି ଆସୁଛି। ଆପଣମାନେ ଏମିତି ସେଟିଂ କରନ୍ତୁ।
ତ ମୁଁ ଏବେ କିଛି ସମୟ ପାଇଁ କୁଲରକୁ ବନ୍ଦ କରିଦେଉଛି, କାରଣ ଭଏସ୍ ଭଲ ଆସିବନି। ତ ଆପଣମାନେ କୁଲର ଲଗେଇବେ, ତାପରେ ଦେଖିବେ ରୁମ୍ କେତେ ଥଣ୍ଡା ଲାଗିବ। ତ ଠିକ୍ ଅଧିକାଂଶ ସମସ୍ତେ କ'ଣ କରନ୍ତି କି କୁଲରକୁ ପୁରା ରୁମ୍ ଭିତରେ ରଖିଦିଅନ୍ତି, କାରଣ ବାଟରେ ରଖିଲେ ଯିବା ଆସିବା ପାଇଁ ଅସୁବିଧା ହେବ। ସେଇଆ ଭାବିକି ସେମାନେ କ'ଣ କରନ୍ତି, କୁଲରକୁ ରୁମ୍ ଭିତରେ ରଖନ୍ତି। ଯାହାଫଳରେ କୁଲର ରୁମ୍ ଭିତରେ ଯଦି ଆପଣମାନେ କୁଲର ଚଲେଇବେ ନା, ଦେଖିବେ ଆପଣମାନେ ଫିଲ୍ କରିପାରିଥିବେ ଯେମିତି ହାତ ଗୁଡ଼ାକ ଯେମିତି ହିସାବରେ ହେଲେ ହାତ ପାଦ ଯେମିତି ଚିପଚିପା ଟାଇପ୍ର, ଗୋଟେ ଅଠା ଅଠା ଟାଇପ୍ର ଲାଗେ। ତ ସେଇଭଳିଆ ଭୁଲ ଜମା ବି ଆପଣମାନେ କରିବେନି। କୁଲର ରୁମ୍ରେ ଲଗେଇବେ ତ ଏମିତି ଆପଣମାନେ କୁଲର ଫ୍ରଣ୍ଟଟା ରୁମ୍ ଭିତରକୁ ରଖିବେ, କିନ୍ତୁ ତା ବ୍ୟାକ୍ ସାଇଡ଼୍ଟା ଆପଣମାନେ ନିହାତି ବାହାରକୁ ରଖିବେ, ଆଉ ଖରା ଯେମିତି ପଡ଼ୁନଥିବ। ନହେଲେ ଆଇଦର ଆପଣମାନେ ଆପଣଙ୍କର ଝରକା ସାଇଡ଼୍ରେ ସେଟ୍ କରିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୋର ତ ସବୁ ପୁରା ସେଟିଂ ହେଇଯାଇଛି, କେଉଁଠି ବି ଆଉ ରୁମ୍ରେ ପୁରା ଫାଙ୍କା ନାହିଁ। ତ ଆପଣମାନେ ନିହାତି ଏମିତି କୁଲରକୁ ଲଗେଇ ଦିଅନ୍ତୁ, ଦେଖିବେ ମ୍ୟାକ୍ସିମମ୍ ଆପଣଙ୍କର ଅଧଘଣ୍ଟେ ବି ବହୁତ ହେଇଯାଉଛି, ମାନେ 20-25 ମିନିଟ୍ରେ ବି ରୁମ୍ ପୁରା ଚିଲ୍ଡ ହେଇଯିବ, ମାନେ ପୁରା ଏତେ ଥଣ୍ଡା ଲାଗିବ, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ଯଦି ଆପଣମାନେ ବରଫ ବା ଆଇସ୍ ପାଣି ଦେଇଦେବେ ନା, ତାହେଲେ ତ ପୁରା ମାନେ ଥଣ୍ଡା, ମାନେ କି ଥଣ୍ଡା, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ଯଦି ବି ଆପଣମାନେ କୁଲର ଏତେ ଥଣ୍ଡା ପବନ ବି, ମାନେ ଛୋଟ ଛୁଆ ଅଛନ୍ତି, ତ ଆପଣମାନେ ଅଧଘଣ୍ଟା ଏମିତି ସେଟିଂ କରିସାରିଲା ପରେ ନା କୁଲର ବନ୍ଦ କରିଦେବେ, ଆଉ ଏ ରୁମ୍ ଭିତରେ ଦେଖିବେ ଆପଣଙ୍କର ଥଣ୍ଡା ଏୟାର ଥିବ। ତ ତାପରେ ଆପଣମାନେ ଫ୍ୟାନ୍ ଲଗେଇକି ଆରାମସେ ଆପଣମାନେ 2 ଘଣ୍ଟା ପର୍ଯ୍ୟନ୍ତ ବି ରହିପାରିବେ, ରୁମ୍ ଜମା ବି ଗରମ ହେବନି। ମାନେ ମଝିରେ ମଝିରେ ବି ଏମିତି ଲଗେଇ ପାରିବେ। ତ ଆଶା କରୁଛି ମୋର ଏଇ ଟିପ୍ସଟି ଆପଣମାନଙ୍କୁ ବହୁତ ମାନେ ୟୁଜଫୁଲ୍ ହେବ ଆଉ ସମସ୍ତଙ୍କର କାମରେ ନିହାତି ଆସିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ କେବେ ଭୁଲିବନି। ତ ଆଜି ପାଇଁ ମୋ ଭିଡ଼ିଓଟି ଏତିକି ରହିଲି, ନମସ୍କାର।